କଥା କ'ଣ, ଋଷି ବାବା ଆଜି ଡିନର କରିନାହାନ୍ତି?
ବାପା, ମୁଁ ତମ ଉପରେ ବହୁତ ରାଗିଛି।
ଆଚ୍ଛା, ମୁଁ ଜାଣିପାରିବି କି ମୋ ଧନ କାହିଁକି ବାପା ଉପରେ ରାଗିଛି? ଆରେ ବାପରେ, ଯାହା ଲାଗୁଛି ମ୍ୟାଟରଟା ବହୁତ ସିରିୟସ୍ ଅଛି। ଓକେ, I M ସରି ବାବା, I M ସରି। ଯଦି ବାପା କିଛି ଭୁଲ କରିଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅ। ହଁ।
ପ୍ରଥମେ ତମେ କୁହ, ତମ ଫୋନ୍ କାହିଁ? ତମେ ତମ ଫୋନ୍ କାହାକୁ ଦେଇଛ?
ମୋ ଫୋନ୍ କାଇଁ? ମୋ ଫୋନ୍ ତ ମୋ ପାଖରେ ଅଛି ଏଇଠି।
ତାହେଲେ ମୁଁ ଯେତେବେଳେ କଲ୍ କଲି ଆଉ କିଏ କାହିଁ ଉଠେଇଲା?
ଆଉ
ତମେ ଜାଣିଛ, ମୁଁ ତମକୁ ଗୋଟେ ବହୁତ ବଡ଼ ଖବର ଦେବା ପାଇଁ ଚାହୁଁଥିଲି।
ଆଚ୍ଛା, କି ଖବର ବେଟି କହିଲ?
ମୁଁ ଆଜି ସ୍କୁଲ ରେସ୍ରେ ଫାଷ୍ଟ ହେଇଛି।
ରିଏଲି? ଆରେ ବାह, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ମାଇ ଚିତା।
Thank you. ହେଲେ ସେ ଆଣ୍ଟି କିଏ ଯିଏ ତମକୁ ମୋ ସହିତ ଫୋନରେ କଥା କହିବାକୁ ଦେଲେନି? ତମେ କାହା ସହିତ ଥିଲ?
ଆଣ୍ଟି? କୋଉ ଆଣ୍ଟି?
ଆରେ ମୁଁ କେମିତି ଜାଣିବି ତମେ କୋଉ ଆଣ୍ଟି ସହିତ ଥିଲ?
ଅଙ୍କଲ, ହେଇ ନିଅନ୍ତୁ ଆପଣଙ୍କ ଫୋନ୍, ସେଇଠି ପକେଇ ଦେଇକି ଆସିଥିଲେ।
ହଁ।
ଅଙ୍କଲ, ଆପଣଙ୍କୁ କିଏ ଜଣେ ବାରମ୍ବାର କଲ୍ କରୁଥିଲେ। I am sorry, ମୁଁ ଆପଣଙ୍କ କଲ୍ ରିସିଭ୍ କରିଦେଲି।
ଆରେ ହଁ, ତମେ କହୁଥିଲ ନା ତମର ଗୋଟେ ନୂଆ ମାମା ଦରକାର ବୋଲି, ମୁଁ ତମ ପାଇଁ ଗୋଟେ ନୂଆ ମାମା ଖୋଜି ଦେଇଛି।
ପାପା, ମୁଁ ତ ତମକୁ ସେ କଥା ଏମିତି ଜୋକ୍ରେ କହିଥିଲି। ତମେ ତ ନିଜେ କହିଥିଲ ଯେ ନୂଆ ମାମା ଆସିଲେ ତମକୁ ବାଡ଼େଇବେ, ତମକୁ ଭଲ ପାଇବେନି।
ଆରେ ନାଇଁ ନାଇଁ, ମୁଁ ତମ ପାଇଁ ଯୋଉ ନୂଆ ମାମା ଠିକ କରିନି, ସିଏ ତମକୁ ମୋ ପରିକା ଗେହ୍ଲା କରିବେ, ମାରିବେନି ମ।
ପାପା, ମୋତେ ସେ ନୂଆ ମାମା ଦରକାର ନାହିଁ। ମୋର କେବଳ ତମେ ଦରକାର, କେବଳ ତମେ, ଆଉ କେହି ବି ନୁହେଁ। ତମେ ମୋତେ ପ୍ରମିସ୍ କର ଯେ ମୋ ପାଇଁ କେବେ ବି ନୂଆ ମାମା ଆଣିବନି।
ଶେଷ ଥରକ ଭାବିନିଅ, ସତରେ ତମକୁ ନୂଆ ମାମା ଦରକାର ନାହିଁ ତ?
ନା, ମୋର ନୂଆ ମାମା ଦରକାର ନାହିଁ।
ଆରେ ସାରା ଜୀବନ ଏଇ ବାପାଙ୍କ ସହିତ ରହିବାକୁ ପଡ଼ିବ।
ହଁ, ମୋ ସାରା ଜୀବନ ମୁଁ ମୋ ପାପାଙ୍କ ସହିତ ରହିବି, ମୋର କେହି ବି ଦରକାର ନାହିଁ। ପ୍ଲିଜ୍ ପାପା, ତମେ ମୋତେ ପ୍ରମିସ୍ କର ଯେ ମୋ ପାଇଁ ନୂଆ ମାମା ଆଣିବନି।
ଆଚ୍ଛା, ପ୍ରମିସ୍ କରିବି ଯେ, ହେଲେ ଗୋଟେ ସର୍ତ୍ତରେ। ତମକୁ ଏବେ ଡିନର କରିବାକୁ ପଡ଼ିବ। ରାଜି?
ରାଜି।
ରାଜି। ଆସ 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 ଆସ, ବସ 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 ବସ। ଭେରି ଗୁଡ୍। ହଁ, ବଡ଼, ଭେରି ଗୁଡ୍।
ରୋହିତ, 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 ଛାଡ଼, ଛାଡ଼ କହୁଛି ପରା। ରୋହିତ, ଛାଡ଼, ଛାଡ଼, ଛାଡ଼। ରୋହିତ, ରାଗନି, ରିଲାକ୍ସ, ରିଲାକ୍ସ।
ରାଗନି? କେମିତି ରାଗିବିନି, କେମିତି ରାଗିବିନି ମୁଁ?
ରୋହିତ, ଏ ପରିସ୍ଥିତିରେ ରାଗିଲେ କ'ଣ ହବ? କିଛି ବି ହବନି।
ସେପଟେ ମୋ ମାମା ଜେଲରେ ରହିକି ଶୁଖିଲା ରୁଟି ଖାଉଛନ୍ତି, ଆଉ ଏମାନେ ଏ ଘରେ ଏଟା ଖାଇବି ସେଟା, ଏମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଇବା ତିଆରି ହେଉଛି ଏମାନଙ୍କ ପସନ୍ଦର। ଆଉ ସେ ମେଞ୍ଚର ଟୋକା ଋଷି, ତାକୁ ତା ପସନ୍ଦର ଖାଇବା ତିଆରି କରିକି ଦିଆଯାଉଛି, ଆଉ ତାକୁ ରିକ୍ୱେଷ୍ଟ କରାହେଉଛି ଖାଇବା ପାଇଁ, ଆଉ ତମେ କହୁଛ ମୁଁ ରାଗିବିନି? କେମିତି ରାଗିବିନି? ତମମାନଙ୍କୁ ଏ ଘରେ ବସିକି ଖାଇବାର ଆଦତ ପଡ଼ିଗଲାଣି ନା? ଠିକ ଅଛି, ଠିକ ଅଛି, ମୁଁ ଯଦି ତମମାନଙ୍କୁ ଖୁବ୍ କମ୍ ଦିନରେ ଭୋକରେ ନ ମାରିଛି, ତାହେଲେ ମୋ ନାଁ ବି ରୋହିତ ରାୟ ନୁହେଁ।
ମୁଁ ବି ଝାନ୍ସୀ ରୟର ପୁଅ ନୁହେଁ। ମୋ ମାମା ସେଠି ଯେତିକି କଷ୍ଟ ପାଉଛନ୍ତି, ମୁଁ ତମମାନଙ୍କଠୁ କୋଟି କୋଟି କରି ସମୂଳ ସୁଧ ଆଦାୟ କରିବି।
ଅବଶ୍ୟ ତମେ କିଛି ଭୁଲ କଥା କହୁନ ରୋହିତ। ଏ ଘରେ ସମସ୍ତେ ସୁଖରେ ଅଛନ୍ତି, ବହୁତ ଆରାମରେ ବି ଅଛନ୍ତି, କିନ୍ତୁ ସେଠି ଜଣେ ଲୋକ ଭୋକ ଉପାସରେ ଅଛନ୍ତି, ସେ କଥା କାହାରିକୁ ବି ଦେଖାଯାଉନି। ସମସ୍ତେ ଖାଲି ସେ ଟୋକା ପଛରେ ବ୍ୟସ୍ତ, ଯେମିତି ସିଏ ଏ ଘରର ସବୁ କିଛି। ଗୋଟେ ପର ପିଲାର ଏତେ କେୟାର ନେଉଛନ୍ତି, କିନ୍ତୁ ନିଜ ଲୋକ ପାଇଁ କାହାର ଟିକେ ହେଲେ ବି ଚିନ୍ତା ନାହିଁ। ରୋହିତ, ବେଳେ ବେଳେ ତ ମତେ ଏମିତି ଲାଗୁଛି ଯେମିତି ସେ ଟୋକା ଏ ପଟ୍ଟନାୟକ ଫ୍ୟାମିଲିର ମାଲିକ ହେଇ ବସିବ, ଆଉ ଆମେ ଏମିତି ହିଁ ଘରେ ପଡ଼ିକି ରହିବା, କିଛି ବି ପାଇବାନି ଆମେ, କିଛି ବି ନୁହେଁ।
ସେଇଥିପାଇଁ ତ କହୁଛି, ସେ ମିଞ୍ଚଡ଼ ଟୋକାଟାକୁ ଆଗ ମାରିଦେବା ଉଚିତ।
ନାଇଁ ରୋହିତ, ନାଇଁ, କୁଲ। ତମେ ଏଠି ବସ, ଲାଗ ବସ। ରୋହିତ, ଏବେ ଆମକୁ ଥଣ୍ଡା ମାଇଣ୍ଡରେ କାମ କରିବାକୁ ପଡ଼ିବ, ରାଗଟାକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ଆଉ ରାଗିକି ଯଦି ଆମେ କିଛି ବି କରି ବସିବା, ହୁଏତ ଆମ ବାଜିଟା ଓଲଟି ଯାଇପାରେ। ରୋହିତ, ଆମର ଏ କଥାଟା ଭୁଲିଯିବା ଉଚିତ ନୁହେଁ ଯେ ସେ ପିଲା ପାଇଁ ହିଁ ଆମେ ଘରେ ଅଛେ। ଆଉ ତମେ ଏ କଥାଟା ଜାଣିଥାଅ ଯେ ସେ ପିଲା ହିଁ ଦିନେ ନା ଦିନେ ଆମକୁ ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚାଇବ। ସେ ପିଲା ଆମ ପାଇଁ ଢାଲ ରୋହିତ। ଆମକୁ ବହୁତ ସତର୍କତାର ସହିତ ତା ମୁଣ୍ଡରେ ଏଇ କଥାଟା ଭର୍ତ୍ତି କରେଇଦେବାକୁ ହେବ ଯେ ଆମେ ତା ସାଙ୍ଗରେ ସବୁବେଳେ ଅଛେ ଆଉ ସବୁବେଳେ ତାର ଭଲ ହିଁ ଚାହୁଁଛେ।
କୁହନ୍ତି ଇଂରେଜମାନେ ଆମକୁ ଶାସନ କରିକି ଚାଲିଗଲେ, ହେଲେ ସେମାନେ ଆମକୁ ଏମିତି ଶିକ୍ଷା ଦେଇକି ଗଲେ ଯେ ଯୋଉଟା କୋଉ ଭାରତୀୟ କେବେ ବି ଭୁଲିବନି।
ମାନେ?
Divide and rule. ଏ ରୋହିତ ରୟ ଏବେ ଏମିତି ଚାଲ ଚଲେଇବ, ପୁରା ପଟ୍ଟନାୟକ ପରିବାରର ସମସ୍ତେ ପରସ୍ପରର ଶତ୍ରୁ ପାଲଟିଯିବେ। ଚାଲ ଚଲେଇବା ଆମେ, ଆଉ ଗୋଟି ହେଇକି ଚାଲିବ ପଟ୍ଟନାୟକ ପରିବାରର ପ୍ରତ୍ୟେକ ଲୋକମାନେ।
ତୁ ମତେ ଛାଡ଼ି କୁଆଡ଼େ ଚାଲି ଯାଇଥିଲୁ କହିଲୁ?
ମାମା, ତମେ ବି ତ କୁଆଡ଼େ ମତେ ଛାଡ଼ିକି ଚାଲି ଯାଇଥିଲ। ମୁଁ ତମକୁ କେତେ ଖୋଜିଲି, ହେଲେ କୋଉଠି ବି ପାଇଲିନି ତମକୁ, କୋଉଠି ବି ନୁହଁ।
ବାବା, ତୁ ଠିକ ଅଛୁ ନା? ମୁଁ ଯେତେବେଳେ ଶୁଣିଲି ତୁ କୋଉଠି ବି ମିଳୁନୁ, ମତେ ଲାଗିଲା ମୁଁ ତତେ ଆଉ ଯେମିତି ପାଇବିନି ବୋଧେ। ତତେ ନ ପାଇଥିଲେ ମୁଁ ମରି ଯାଇଥାନ୍ତି ସିଧି। ତୁ ତ ଭଲ ଭାବରେ ଜାଣିଛୁ ନା, ମୋର ଏ ଦୁନିଆରେ ତୋ ଛଡ଼ା ଆଉ କେହି ବି ନାହାନ୍ତି। ତାପରେ ବି ତୁ ଏମିତି କାହିଁକି କଲୁ? କାହିଁକି ମତେ ଏମିତି ଛାଡ଼ି ଦେଇ ଚାଲିଗଲୁ କହିଲୁ? ମୁଁ ଯୁଆଡ଼େ ବି ଗଲି, କିନ୍ତୁ ମୁଁ ଶେଷରେ ହସ୍ପିଟାଲ ଫେରିଥାନ୍ତି। ହେଲେ ତୁ କାହିଁକି ଗଲୁ କହିଲୁ? ତୋର କ'ଣ ଦରକାର ଥିଲା ଏତେ ବଡ଼ ଷ୍ଟେପ୍ ନେବା? ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ? ହେ ଭଗବାନ, ଇଏ କ'ଣ ହେଇଛି ଚିନି ତୋର? ଆରେ ତୁ କିଛି କହୁନୁ କ'ଣ ପାଇଁ? କ'ଣ ହେଇଛି ତୋର?
ନା ମାମା, ମୋର କିଛି ବି ହେଇନି, ବାସ୍ ଗୋଟେ ଛୋଟିଆ ଖଣ୍ଡିଆଟା ହେଇଯାଇଛି। ମୁଁ ତମକୁ ଖୋଜି ଖୋଜି ରାସ୍ତାକୁ ଚାଲି ଯାଇଥିଲି, ଆଉ ଗୋଟେ ବଡ଼ ଟ୍ରକ୍ ମୋ ଆଡ଼କୁ ମାଡ଼ି ଆସୁଥିଲା।
ହେଲେ ଲାଷ୍ଟ ମୋମେଣ୍ଟରେ ଜଣେ ଅଙ୍କଲ ଆସି ଜମ୍ପ ମାରି ମୋତେ ବଞ୍ଚେଇ ଦେଲେ ମାମା।
ହଉ, ତୁ ଏବେ ଚାଲ, ତୁ ମୋ ସହିତ ଚାଲ, ଟିକେ ଆରାମ କରିବୁ, ଚାଲ।
ନା ମାମା, ମୁଁ ଠିକ ଅଛି, ମୋର କିଛି ବି ହେଇନି।
ମୁଁ ତୋ କଥା କିଛି ବି ଶୁଣିବିନି, ତୁ ମୋ କଥା ଶୁଣ ଆଉ ଚାଲ ଚାଲ, ଟିକେ ଆରାମ କରିବୁ।
ନାଇଁ ମାମା, ମୁଁ ଯିବିନି ମାମା, ପ୍ଲିଜ।
ସିଧୁ ବେଟା, ମାମା ଯେମିତି କହୁଛନ୍ତି ସେମିତି କର। ଏମିତିରେ ବି ତମେ ଥକି ପଡ଼ିଛ, ଯା ରୁମ୍ରେ ରେଷ୍ଟ ନିଅ। ନିଅ, କଫିଟା ପିଇଦିଅ, ଫ୍ରେଶ୍ ଲାଗିବ। ଏମିତିରେ ବି ସକାଳୁ ତମେ କିଛି ଖାଇନ।
ନାଇଁ ଚନ୍ଦନ, ଥାଉ, thanks.
ଆରେ ଭୂମି, ପିଇଦିଅ, ଭଲ ଲାଗିବ।
I am sorry Chandan.
ସରି କ'ଣ ପାଇଁ? କ'ଣ ହେଇଛି?
ଆକ୍ଚୁଆଲି ଏଇ ମୁହୂର୍ତ୍ତରେ ମୋର ତମକୁ ଏକା ଛାଡ଼ି ଚାଲିଯିବାଟା ଠିକ୍ ନଥିଲା।
ଏକା? କିଏ କହିଲା? ଭୂମି, ଆମ ସାଙ୍ଗରେ ତମ ପ୍ରାର୍ଥନା ଥିଲା। ବାଇ ଦ we ଭୂମି, ଫ୍ରେଣ୍ଡସିପ୍ରେ no sorry, no thank you. Come on Bhumi, ଆସ, କଫି ଥଣ୍ଡା ହେଇଯାଉଛି, ପ୍ଲିଜ୍।
Thank God aunty ଠିକ୍ ହେଇଗଲେ ଆଉ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହେଇଗଲା।
ହଁ, ଆଉ ଡକ୍ଟର ବି କହିଛନ୍ତି ଏବେଠୁ ତାଙ୍କ ପ୍ରତି ଟିକେ ଆମକୁ କେୟାରଫୁଲ୍ ବି ରହିବାକୁ ପଡ଼ିବ। ଏ ବୟସରେ ମାଆଙ୍କୁ ଯେମିତି କୌଣସି ପ୍ରକାର ପ୍ରେସର କି ସକ୍ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ତମେ ଚିନ୍ତା କରନି ଚନ୍ଦନ, ଆଣ୍ଟିଙ୍କର କିଛି ବି ହେବନି। ଯେ ପର୍ଯ୍ୟନ୍ତ ମୁଁ ଆଣ୍ଟିଙ୍କ ପାଖରେ ଅଛି, ମୁଁ ଆଣ୍ଟିଙ୍କୁ କିଛି ବି ହେବାକୁ ଦେବିନି। ମୋର ଉପରବାଲାଙ୍କ ଉପରେ ବହୁତ ବିଶ୍ୱାସ।
କିନ୍ତୁ ଭୂମି, ଗୋଟେ କଥା, ଆଜି ଯଦି ମା ବଞ୍ଚିଛନ୍ତି ତାହେଲେ କେବଳ ତମ ପାଇଁ। ତମ ପ୍ରାର୍ଥନା ହିଁ ତାଙ୍କୁ ବଞ୍ଚେଇ ଦେଲା।
ନା ଚନ୍ଦନ, ମୁଁ କିଏ କାହା ଜୀବନ ବଞ୍ଚିବା ପାଇଁ? ମୁଁ ତ କେବଳ ମୋ କର୍ତ୍ତବ୍ୟ କରୁଥିଲି, ବାସ୍।
ହଁ ଭୂମି, ଠିକ୍ କଥା, କିନ୍ତୁ ମୁଁ କହିବି ଏଇଟା ହେଉଛି ତମର ବଡ଼ପଣ। କିନ୍ତୁ ଗୋଟେ କଥା ଭୂମି, ତମର ମାଆଙ୍କ ସହିତ ସମ୍ପର୍କ ନଥାଇ ବି ତମେ ମାଆଙ୍କ ପାଇଁ ଯେତିକି କଲ, ମୁଁ ପୁଅ ହିସାବରେ ବି ସେତିକି କରିପାରିନି। ଆଜି ଯଦି ମୋ ମା ମୋ ପାଖରେ ଅଛନ୍ତି, ଭଲରେ ଅଛନ୍ତି, ସେଇଟା କେବଳ ତମରି ପାଇଁ। ମୁଁ ଯେତିକି ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। Anyway, thank you very much Bhumi, thank you.
Excuse me mister Chandan, ଏ ଟିକେ ପୂର୍ବରୁ ତମେ ମୋତେ କ'ଣ କହୁଥିଲ? ଫ୍ରେଣ୍ଡସିପ୍ରେ no sorry, no thank you. ଦେଖ ଚନ୍ଦନ, ଆମ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ସେଇଟା ହେଉଛି ପବିତ୍ର ସମ୍ପର୍କ, ଯାହାର ନାଁ ହେଉଛି ଫ୍ରେଣ୍ଡସିପ୍। ଭଗବାନ କରନ୍ତୁ ଆମ ଦି ଜଣଙ୍କ ସମ୍ପର୍କ ସବୁବେଳେ ଏମିତି ଥାଉ।
ୟା।
ଓ ମାଇ ଗଡ୍, ତାରାମାଇ ଆଉ ଆମ କଥା ଶୁଣି ନାହାନ୍ତି ତ?
ଏ ଫଟୋ ଫ୍ରେମ୍ଟା ଭାଙ୍ଗିଲା କେମିତି?
ଆକ୍ଚୁଆଲି ମାଇ, ସେ କଥା କ'ଣ କି, ମୁଁ ଏପଟ ଟିକେ ଝଡ଼ାଝଡ଼ି କରୁଥିଲି ତ ଏ ଫଟୋଟା ମୋ ହାତରୁ ଖସି ପଡ଼ିଲା। ମାଇ, ଏ ଫଟୋଟା ଆମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଠିକ୍ ଯେମିତି ଏ ପରିବାର ମୋ ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ ସେ କଥା ମୁଁ ଆପଣଙ୍କୁ କେବେ ବି କହିପାରିବିନି। ଏ ପରିବାର ଆମକୁ କେତେ ଯେ ଭଲ ପାଇବା ଦେଇଛି ସେଇଟା ଆମେ କେବେ ବି ଭୁଲି ପାରିବୁନି ମାଇ।
ୟେସ୍, ଏକ୍ଜାକ୍ଟଲି ମାଇ। ପିଲାଦିନୁ ଏ ଘରେ ମୁଁ ବଢ଼ି ଆସିଛି। ଏ ଘର ମୋ ନିଜର, ଏ ଘରର ପ୍ରତ୍ୟେକ ମଣିଷ ମୋ ନିଜର। ଏ ଘରେ କେବେ କାହା ଭିତରେ ବି ଭେଦଭାବ ନଥାଏ। ଯଦି ମାମାଙ୍କ ଛଡ଼ା ମୁଁ ଆଉ କାହାକୁ ଅଧିକ ଭଲ ପାଏ, କାହାକୁ ମାମାଙ୍କ ଜାଗା ଦିଏ, ତାହେଲେ ସେ ହେଉଛନ୍ତି ଆପଣ ମାଇ। ହଁ ମାଇ, ମୁଁ ଆପଣଙ୍କଠୁ ସବୁବେଳେ ମାର ସ୍ନେହ ଶ୍ରଦ୍ଧା ପାଇ ଆସିଛି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ରେସ୍ପେକ୍ଟ କରେ। କେବେ ବି ଆପଣଙ୍କ ମୁହଁରେ ଜବାବ ଦେଇନି। କିନ୍ତୁ ଜୟ ଭାଇ ଆଜି ଆପଣଙ୍କୁ ଯେମିତି ବିହେଭ୍ କଲେ, ତା ଶୁଣିକି ମୋ ମନକୁ ବହୁତ କଷ୍ଟ ହେଲା। ଜଷ୍ଟ ସେଇ କଥା ମୁଁ ଏବେ ଉର୍ମିଙ୍କୁ କହୁଥିଲି ଯେ ଜୟ ଭାଇ ଆପଣଙ୍କୁ ଏମିତି କେମିତି କହିପାରିଲେ, ଏମିତି ରଫ୍ ବିହେଭ୍ କେମିତି କରିପାରିଲେ? ସବୁ ପରେ ବି ଆପଣ ତାଙ୍କ ମା, ଜନ୍ମ ଦେଇନଥିଲେ କ'ଣ ହେଲା, ଆପଣ ତ ତାଙ୍କୁ ଛୋଟରୁ ବଡ଼ କରିଛନ୍ତି ଠିକ୍ ଯଶୋଦା ମାଙ୍କ ପରି। ଆଉ ସିଏ ଆଜି ଆପଣଙ୍କୁ ଏମିତି। ନାଇଁ ନାଇଁ, ଏସବୁ ତାଙ୍କ ଭୁଲ ନୁହେଁ। ଭୂମି ଯେବେଠୁ ଛାଡ଼ିକି ଚାଲିଯାଇଛି ତାଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ମାଇଁ, ଯେମିତି ବି ହଉ ଜୟ ଭାଇଙ୍କୁ ଆମେ ସେ ସକ୍ରୁ ବାହାରକୁ ଆଣିବାକୁ ପଡ଼ିବ। ସବୁ ପଛ କଥା ତାଙ୍କ ମୁଣ୍ଡରୁ ଭୁଲେଇବାକୁ ପଡ଼ିବ।
ରୋହିତ ବେଟା, ମୁଁ ଆଜି ତମକୁ ସେଇ କଥା କହିବା ପାଇଁ ଆସିଥିଲି। ମୋତେ ଖୁସି ଲାଗୁଛି ଯେ ତମେ ଜୟ ପାଇଁ ଆଉ ଏ ଘର ପାଇଁ ଚିନ୍ତା କରୁଛ।
ମାଇଁ, ଆପଣ ଏ କ'ଣ କହୁଛନ୍ତି? ଏ ପରିବାର ତ ମୋ ପରିବାର। ହଁ, ମୁଁ ମୋ ମାମାଙ୍କ ପୁଅ ହେଇଥାଇପାରେ, କିନ୍ତୁ ସେ ଯାହା କରିଛନ୍ତି ସେ ମାମା ହେବାର ସବୁ ଅଧିକାର ହରିଛନ୍ତି। ସେ ପରଠୁ ଆପଣ ଆଉ ମାମୁଁ ମୋର ସବୁ କିଛି, ଆମର ସବୁ କିଛି।
ବାह ରୋହିତ, କ'ଣ ଆକ୍ଟିଂ କରୁଛ ମ ତମେ?
କୁହ ମାଇଁ, ଯଦି ଆପଣଙ୍କ ପାଇଁ, ଜୟ ଭାଇଙ୍କ ପାଇଁ ମୁଁ କିଛି ବି କରିପାରିବି, ସେଟା ମୋ ପାଇଁ ବହୁତ ବଡ଼ କଥା ମାଇଁ। କୁହନ୍ତୁ ମାଇଁ।
ରୋହିତ, କମ୍ପାନୀ ଏବେ ବହୁତ ଲସ୍ରେ ଚାଲିଛି, ତମେ ତ ଦେଖୁଛ। ଜୟ ଏବେ କମ୍ପାନୀ ପ୍ରତି ଟିକେ ବି ଧ୍ୟାନ ଦଉନି।
ବାহ, ଏଇଆ ତ ଚାହୁଁଥିଲି ମୁଁ। ଯାହା ବି ହେଉଛି ବହୁତ ବଢ଼ିଆ ହେଉଛି ମ୍ୟାଡ଼ାମ ତାରା ପଟ୍ଟନାୟକ। ପଟ୍ଟନାୟକ ପରିବାରର ବର୍ବାଦୀ ଦେଖିବାକୁ ଚାହୁଁଥିଲି ମୁଁ, ଆଉ ସେଦିନ ବହୁତ ଶୀଘ୍ର ପାଖେଇ ଆସୁଛି।
ରୋହିତ, ରୋହିତ,
ହଁ ହଁ ମାଇଁ।
ତମେ ବି ହେଉଛ ଏ ଘର ପରିବାରର ଗୋଟେ ପାର୍ଟ। ଏ କଥା ମୁଁ ଆଗରୁ କେବେ କହିନଥିଲି, କିନ୍ତୁ ମୁଁ ଭାବୁଛି ଏବେ କହିବାର ସମୟ ଆସିଯାଇଛି। ରୋହିତ, ମୁଁ ଚାହୁଁଛି କି ତମେ କାଲିଠୁ ମୋ ସାଙ୍ଗରେ ଅଫିସ୍ ଜଏନ୍ କର।
ମାଇଁ, ମୁଁ ପୁଣି ଅଫିସ? କିନ୍ତୁ ମାଇଁ।
ଶୁଣ ରୋହିତ, ପଛ କଥା ଆମକୁ ଭୁଲି ଯିବାକୁ ହେବ। ଆମକୁ ଆମ ଅଫିସକୁ ଗୋଟେ ନୂଆ ଢଙ୍ଗରେ ଷ୍ଟାର୍ଟ କରିବାକୁ ପଡ଼ିବ।
ଆଉ ମୁଁ ଆଶା କରୁଛି ଏଥିରେ ତ ମୋତେ ନିଶ୍ଚୟ ସାହାଯ୍ୟ କରିବ। ମୁଁ ଆସୁଛି।
ୱାଓ ରୋହିତ, ସୁନା ହରିଣୀଟା ତ ଆପେ ଆପେ ଆସି ଆମ ହାତରେ ଧରାଦେଲା ନାଇଁ?
ଏବେ ଖାଲି ତମେ ଦେଖି ଚାଲ ମୁଁ କେମିତି ଏ ପଟ୍ଟନାୟକ ପରିବାରର ପ୍ରତ୍ୟେକ ଲୋକଙ୍କ ଭିତରେ ଲଢ଼େଇ କରି ଏ ପରିବାରଟାକୁ ବର୍ବାଦ କରୁଛି।
ଗଡ୍, ଏ ଶୋଇପଡ଼ିଲା। ଆଜି ଯଦି ଭୂମି ଥାନ୍ତା ତାହେଲେ ତତେ ନୂଆ ମା କଥା ଭାବିବାକୁ ପଡ଼ିନଥାନ୍ତା। ମୁଁ ଜାଣିଛି ସେ ନିଶ୍ଚୟ ତତେ ତା ଜୀବନଠୁ ବି ଅଧିକ ଭଲ ପାଇଥାନ୍ତା। ସେ କେବେ ବି ଭାବିନଥାନ୍ତା ଯେ ତୁ ତା ପୁଅ ନୁହଁ, ରାଗିଣୀର ପୁଅ।